ସାଙ୍ଗମାନେ, ଦୁର୍ଗାଙ୍କ ମନ୍ଦିରରେ ଆମର ଏଠି ବର୍ତ୍ତମାନ ଆଳତି ହେଉଛି, ସନ୍ଧ୍ୟା ଆଳତି। ତ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ସେପଟରେ ଯେଉଁ ମୂର୍ତ୍ତି ହେଇଛନ୍ତି ଦୁର୍ଗାଙ୍କ, ମେଢ଼ କରିଛନ୍ତି, କିନ୍ତୁ ସେଠି ବି ଆଳତି ହେଉଛି, ହେଲେ ବହୁତ ଭିଡ଼। ଏକାଥରେ ମନ୍ତ୍ର ପଢ଼ା ହେଉଛି। ମନ୍ଦିର ପାଖରେ ତ ମନ୍ଦିରରେ ବି ଆଳତି ହେଉଛି, ସେଠି ବି ଆଳତି ହେଉଛି। ଆଉ ସେଠି ବହୁତ ଲୋକ ଯେହେତୁ ଆମେ ଏଠି ମନ୍ଦିର ପାଖରେ ଛିଡ଼ା ହେଇଛୁ, ମାନେ ଆମ ରୁମ୍ ଆଗରେ ଅଛୁ। ତ ଏଠି ଆମେ ପ୍ରଥମେ ଆଳତି ଟିକେ ନେବା, ଠାକୁର ନମସ୍କାର ହେଇ ଆମେ ବର୍ତ୍ତମାନ ଆସିଲୁ ମନ୍ଦିର ଉପରେ। ରୁମ୍ ଅଛି, ସେଠି ମାଆଙ୍କ ଜ୍ୟୋତ ଜଳୁଛି, ମାନେ 9 ଦିନ ହେଲା ଦୀପ ସବୁ ଲାଗିଛି, ଯେଉଁ ଦୀପ ସବୁ ଜଳୁଛି। ଚାଲ ଯିବା ଉପର ରୁମ୍କୁ, ଠାକୁରଙ୍କ ଜ୍ୟୋତ ଦେଖିକିରି ଆସିବା। 9 ଦିନ ହେଲା ଏସବୁ ଜଳୁଛି। ଆଉ ଏ ରୁମ୍ ପୁରା ଲକ୍ ହେଇଛି, ରୁମ୍ ପୁରା ଗରମ ଅଛି, ସେଥିପାଇଁ ରୁମ୍ ଲକ୍ ହେଇଛି ବାହାରୁ, ତା ଭିତରକୁ କେହି ଯିବେନି। ଖାଲି ଅଖଣ୍ଡ ଦୀପ ଏମିତି ଜଳୁଛି 9 ଦିନ ହେଲା। ଆଉ ତ ଏଠି ମାଆଙ୍କର ସବୁ ପୂଜାପୂଜି ଯନ୍ତ୍ର ଫନ୍ତ୍ର ରଖାହେଇଛି, କଳସ ବସିଛି, ଲଲିତା ତ୍ରିପୁର ସୁନ୍ଦରୀ ଯନ୍ତ୍ର ବନା ହେଇଛି। ଆଉ ଏଠି ମାଆଙ୍କର ସବୁ କଳସ ଫଳସ ଅଛି। ଏଠି ପୂଜାପୂଜି ହେଇକିରି ଆଳତି ହେଉଥିଲା। ଆଉ ତ ଆଉ ଟିକେ ଭଲସେ ପାଖରୁ ଦେଖେଇ ଦେଉଛି। ଲେମ୍ବୁ ହାର ଆଜି ପଡ଼ିଛି ଆଉ ମା ଆଜି ଲେହେଙ୍ଗା ପିନ୍ଧିଛନ୍ତି। ତ ସାଙ୍ଗମାନେ, ଏଠୁ ଆମେ ଦର୍ଶନ କରିକି ଆସିଲୁ ମୂର୍ତ୍ତି ପାଖକୁ, ଯେଉଁଠି ମେଢ଼ ହେଇଛନ୍ତି ଦୁର୍ଗାଙ୍କର। ସେଇଠି ଗୁଗୁଲ ଆମର ଆସି ପଣ୍ଡିତଜୀ ତାକୁ ଡକେଇଛନ୍ତି ପୂଜା କରିବେ ବୋଲି। ମୋତେ କହିଲେ କାଲି ପରଦିନ ଠାରୁ, ମାତା କାହିଁ, ମାତା କାହିଁ? ମୁଁ କହିଲି ମାତା ଦେହ ତ ଭଲ ନାହିଁ ଆଉ ଥଣ୍ଡା କଫ, ସେ ଶୋଇଛି। ଆଉ ନା ତାକୁ ଆଣିବ, ପୂଜା କରିବି, ଏମିତି କହୁଥିଲେ। ଆଉ ଆଜି ସେ ଆସିଥିଲା ତ ଗୋଟେ ଝିଅ ଧରିଥିଲା, ସେ ଡାକିଛନ୍ତି ଆଣ ମୁଁ ପୂଜା କରିବି, ସେଥିପାଇଁ ଉପରକୁ ଯାଇଛି। ଆଉ ଗୁଗୁଲକୁ ନନା ଏବେ ଡାକିଛନ୍ତି ଆଉ କନ୍ୟା ପୂଜା କରିବା ପାଇଁ। ଆଉ ତ ସାଙ୍ଗମାନେ, ଏଠି ମାନେ ନଅ କନ୍ୟାଙ୍କୁ ପୂଜା କରନ୍ତି ଅଷ୍ଟମୀ ନବମୀରେ ବି। ଆଉ କିନ୍ତୁ ନନା ବି ଏଠି ମାନେ ସେମିତି ଭାବିବେନି କି ଛୋଟ ପିଲା, ଏଠି ଝିଅ ପିଲାଙ୍କୁ କାହାକୁ ଗୋଡ଼ ଛୁଆଇଁ ଦିଅନ୍ତିନି। ଏଠି ସମସ୍ତେ ଝିଅ ପିଲାଙ୍କୁ ନମସ୍କାର ହେବେ, ଛୋଟ ପିଲାଙ୍କୁ। କିନ୍ତୁ ଛୋଟ ପିଲା ଆମେ ଯେଉଁ କେଉଁ ନମସ୍କାର ହୁଏ କି ଘରକୁ ଆସିଲେ କୁଣିଆ କି କ'ଣ, ଏଠି ମନା କରିବେ, ନାଇଁ ନାଇଁ, ସେ କନ୍ୟା, ସେ ନମସ୍କାର ହେବେନି, ସେ ବା ମାତା, ଏମିତି କୁହନ୍ତି। ଆଉ ଆମ ଗୁଗୁଲକୁ ବି ସେ ମାତା ମାତା ଡାକନ୍ତି ନନା। ଆଉ ଗୁଗୁଲ ଯାଇଛି, ଟୀକା ଫିକା ଲଗେଇ ଦେଉଛନ୍ତି ଆଉ ଅଳତା ଲଗେଇ ଦିଅନ୍ତି, କିନ୍ତୁ ଆଉ ସିଏ ତ ପୁଅ ପିଲା କଥା, ସେଠି ଆଉ ଅଳତା କେଉଁଠୁ ଆଣିବେ? ତେଣୁ ସିଏ ସିନ୍ଦୁର ଟୀକା ଲଗେଇଦେଲେ, ପଇସା ଦେଲେ, କହୁଛନ୍ତି ମୁଁ ଅଛି ନା, कुछ नहीं बोलेंगे, मैं हूँ ना। ଗୁଗୁଲ ଆମର ପଇସା ଦେଇଛନ୍ତି ବୋଲି ଗୁଗୁଲ ଧରୁନି, ସେ ତ କାଳେ ମାମା ପାଟି କରିବ, ମୋତେ ଅନଉଛି ବାରମ୍ବାର। ନନା କହୁଛନ୍ତି मैं हूँ ना, कुछ नहीं बोलेंगे, ଦେଇକିରି ଆ। ସେ ହାତରେ ତାର ଜାଗା ହେଉନି, ଭୋଗ ଦେଇଛନ୍ତି, ପଇସା ଦେଇଛନ୍ତି, ଗୋଟେ ହାତରେ ସେଉ ଫୁଲ ଦେଉଛନ୍ତି। ତ ସେଥିପାଇଁ କହୁଛନ୍ତି ମାମାକୁ ଦେଇଦେ, କିନ୍ତୁ ସିଏ ତ କହୁଛି ମାମା ପାଟି କରିବ ପଇସା ନେଲେ। ତାପରେ ଗୁଗୁଲ ଆମର ସେଠୁ ଭୋଗ ଆଉ ପଇସା ଫଇସା ଆଣିଲା। ତ ଗୁଗୁଲକୁ ପୁଣି ନନା ନମସ୍କାର ହେଉଥିଲେ। ଏପଟେ ଆମେ କହୁ କ'ଣ, ବ୍ରାହ୍ମଣକୁ ପଣ୍ଡିତଙ୍କୁ ଆମେ ହିଁ ନମସ୍କାର ହେବୁ କି ଛୋଟ ପିଲା ବି ନମସ୍କାର ହେବେ, କିନ୍ତୁ ନନା ନମସ୍କାର ହେବେନି ଏଠି। କିନ୍ତୁ ସେମିତି ନୁହଁ, ନନା ମାନେ ହେଇ ଦେଖ ପାଦ ଛୁଇଁକି ନମସ୍କାର ହେଲେ, ଛୋଟ ଝିଅ ହେଲେ ବି ମାତା ବା ମାତାଙ୍କ ରୂପ, ସେ ମାତା ମାତା ଡାକନ୍ତି ଆଉ ନମସ୍କାର ହେବେ, ହାତ ଯୋଡ଼ି ନମସ୍କାର ହେବେ। ତାକୁ ଡାକନ୍ତି ଅଲଗା ଟାଇମ୍ରେ ବି, ପଇସା ଦେବେ, ଭୋଗ ଦେବେ, ଡାକନ୍ତି। ସେ ଯେତେବେଳେ ମନ୍ଦିର ବି ମୋ ସାଙ୍ଗରେ ଯାଏ, ଖୁବ୍ ମସ୍ତି କରନ୍ତି। ସେ ଭାରି ଭଲ ପାଆନ୍ତି ଆମ ଝିଅକୁ। ମୁଁ କହେ ଦୁଷ୍ଟ ହେଉଛି ନା, ହଉ ଦୁଷ୍ଟ ହଉ, କିଛି ନାହିଁ, ଆଉ ତୁମେ ତାକୁ ଆଣିବ। ତ ତାର ଭୋଗ ଆଉ ପଇସା ଫଇସା ତାକୁ ଯାହା ଦେଇଛନ୍ତି ତାର ସେ ଧରିଲା, ଆଣିକିରି ଆସିଲା ଗୁଗୁଲୁ। ଆଉ ମନ୍ଦିର ତରଫରୁ ଆଉ ଯେଉଁ ମାନେ ପ୍ରସାଦ ଦିଆହେଉଥିଲା, କ୍ଷୀରି ଭୋଗ ଦିଆହେଉଥିଲା, ପ୍ରସାଦ ଆଣି ଘରକୁ ଆସିଲୁ ଆମେ। ଜୟ ମା ଦୁର୍ଗା।